ମହାପରାୟଣ ଗାଡିରେ ବୁହା ହେଉଛି ବସ୍ତା ବସ୍ତା କଦଳୀ କାନ୍ଦି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୋଳ ସଦର ମହକୁମାରେ। ଯେଉଁ ଗାଡିରେ ଶବ ବୁହାଯିବା କଥା, ସେଥିରେ ବୁହା ଚାଲିଛି ଫଳ ଓ ପନିପରିବା। ଖୋଦ୍ ସମ୍ପୃକ୍ତ ଗାଡିର କର୍ମଚାରୀମାନେ ଏଭଳି କାର୍ଯ୍ୟରେ ସମ୍ପୃକ୍ତ ଥିବା ଅଭିଯୋଗ ହେଉଛି। ଅନୁଗୋଳ ସହର ଜଗନ୍ନାଥ ମନ୍ଦିର ସମ୍ମୁଖରେ ଘଟିଥିବା ଏହି ଦୃଶ୍ୟ ଏବେ ବିଭିନ୍ନ ସୋସିଆଲ ମିଡିଆରେ ହେଉଛି ଭାଇରାଲ, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ତଥା କଟକ ଜିଲ୍ଲା ରେଡକ୍ରସ ତରଫରୁ ଶବବୁହା ମହାପରାୟଣ ଗାଡ଼ିରେ କିଭଳି ପନିପରିବା ସହ ଫଳ ଲଦାଯାଇ ନିଆଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ।